ଆଜିର ରେସିପିରେ ଆମେ ଦେଖିବା ଖରାଦିନର କିଛି ଡ୍ରିଙ୍କସ୍, ମାନେ ସମର ଡ୍ରିଙ୍କସ୍ କହିଲେ ଚଳେ। ତ ଯଦି ଘରକୁ ଆପଣମାନଙ୍କର କିଛି ଗେଷ୍ଟ ଆସୁଛନ୍ତି, ତ ଆପଣମାନେ ଏ ଡ୍ରିଙ୍କସ୍ ସେମାନଙ୍କୁ ପିଇବାକୁ ଦେଇପାରିବେ। ତ ଡ୍ରିଙ୍କସଟି ଏଇଆ ହେଲା ଆମର, ଯେଉଁଟା ଆମର ବାହାରେ ଆମେ ଯେଉଁଟାକୁ ପିଇଥାନ୍ତି ଆଖୁ ରସ ବା ଗନ୍ନା ଜୁସ୍, ପୁରା ତାରି ଟେଷ୍ଟ ଏଥିରେ ଆସିବ। ପ୍ରଥମେ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ ନେବା, ସେଥିରେ କିଛି ପୋଦିନା ପତ୍ର, ଗୁଡ଼ ଆଉ ସେଥିରେ କିଛି ଲେମ୍ବୁ, ତାପରେ କିଛି ଆଇସି କ୍ୟୁବ୍ ଦେଇକି ତାକୁ ଗ୍ରାଇଣ୍ଡ କରିନେବା। ଗ୍ରାଇଣ୍ଡ କରିସାରିଲା ପରେ ଛାଣି ନେବା, ଏମିତି ଗ୍ଲାସ୍ରେ ସଜେଇ ଦେବା। ସେଥିରେ କିଛି ଲେମ୍ବୁ ଦେଇକିରି ଆପଣମାନେ ଗନ୍ନା ଜୁସ୍ ଗେଷ୍ଟକୁ ଦେଇପାରିବେ, ବହୁତ ସୁନ୍ଦର ଟେଷ୍ଟ ଆସେ। ତାପରେ ୱାଟରମେଲନ୍ର ଜୁସ୍ ମଧ୍ୟ ଏମିତି ବନେଇବା। କିଛି ୱାଟରମେଲନ୍କୁ ଫାଷ୍ଟ ଗ୍ରାଇଣ୍ଡ କରିନେବା, ତାପରେ ସେଥିରେ ଆମେ କିଛି ଆଇସି କ୍ୟୁବ୍, କିଛି ଚିନିର ଗୁଣ୍ଡ ଦେଇନେବା, ଲାଷ୍ଟରେ ଟିକେ ବ୍ଲାକ୍ ସଲ୍ଟ ଦେଇନେବା। ତାକୁ ମଧ୍ୟ ଏମିତି ଗୋଟେ ଗ୍ଲାସ୍ରେ ସଜେଇ ନେବା। ଏବେ ଆମର ଦୁଇଟି ସମର ଡ୍ରିଙ୍କସ୍ ରେଡ଼ି ହେଇଗଲା। ତ ଆପଣମାନେ ଏଇ ଯେଉଁ ପ୍ରବଳ ଗରମ ହେଉଛି, ଏଇ ଗରମରେ ଏଇ ଦୁଇଟି ଜୁସ୍କୁ ଆପଣମାନେ ବନାନ୍ତୁ, ପିଅନ୍ତୁ ମଧ୍ୟ।